ଓଡ଼ିଶାକୁ ଆସିବ ଜାପାନ ନିବେଶ। ଆଜି ଜାପାନ ଗସ୍ତରେ ଯାଉଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆସନ୍ତାକାଲି ସେ ଜାପାନରେ ଆୟୋଜିତ ଓଡ଼ିଶା ବିଜନେସ୍ ମିଟ୍କୁ ସମ୍ବୋଧିତ କରିବେ। 10 ତାରିଖ ଯାଏ ସେଠାରେ ରହି ଏକାଧିକ ପୁଞ୍ଜିପତିଙ୍କୁ ଭେଟି ଓଡ଼ିଶାରେ ନିବେଶ ପାଇଁ ଆମନ୍ତ୍ରଣ କରିବେ। ବିଶେଷ କରି ଇସ୍ପାତ, food processing, plastic, petrochemicals, textile, chemicals ଓ ପର୍ଯ୍ୟଟନ ଆଦି କ୍ଷେତ୍ରରେ ନିବେଶର ବିପୁଳ ସମ୍ଭାବନା ରହିଛି। ମେକ୍ ଇନ୍ ଓଡ଼ିଶା ଭଳି ରୋଡ୍ ଶୋ କରାଯିବ। ଓଡ଼ିଶାରେ ଶିଳ୍ପର ବାତାବରଣ ବାବଦରେ ସେମାନଙ୍କୁ ଅବଗତ କରାଯିବ। ଏକାଧିକ ପୁଞ୍ଜି ନିବେଶକାରୀଙ୍କୁ ସିଧାସଳଖ ଭେଟିବେ ନବୀନ। ଏହି 1 ଟୁ 1 ବୈଠକରେ ଓଡ଼ିଶାରେ ପୁଞ୍ଜି ଖଟାଇବାକୁ ପୁଞ୍ଜି ନିବେଶକାରୀଙ୍କୁ ରାଜ୍ୟକୁ ଆମନ୍ତ୍ରଣ କରିବେ ମୁଖ୍ୟମନ୍ତ୍ରୀ। ମୁଖ୍ୟମନ୍ତ୍ରୀଙ୍କ ସହ ମୁଖ୍ୟ ସଚିବ, 5ଟି ସଚିବ, ଶିଳ୍ପ ସଚିବ ଏବଂ IT ସଚିବ, ଆଉ କିଛି ବରିଷ୍ଠ ଅଧିକାରୀ ଜାପାନ ଗସ୍ତରେ ଯାଉଛନ୍ତି। ଜାପାନ ଏବଂ ଓଡ଼ିଶା ଭିତରେ ଦ୍ୱିପାକ୍ଷିକ ବାଣିଜ୍ୟିକ କାରବାର ସୁଦୃଢ଼ କରିବା ସହିତ କ୍ରୀଡ଼ା, ପର୍ଯ୍ୟଟନ ଓ ସାଂସ୍କୃତିକ ସମ୍ପର୍କକୁ ମଜବୁତ କରିବାକୁ ଏହି ଗସ୍ତ ମାଧ୍ୟମରେ ପ୍ରୟାସ କରାଯିବ। ବିଦେଶରୁ ଅଧିକ ପୁଞ୍ଜି ଆଣିବାରେ ଦେଶର ତିନିଟି ରାଜ୍ୟ ଆଗରେ ଅଛନ୍ତି। ଏହାରି ଭିତରେ ତିନିଟି ମେକ୍ ଇନ୍ ଓଡ଼ିଶା କନକ୍ଲେଭ ରାଜ୍ୟ ସରକାର କରିଛନ୍ତି। ସମ୍ପର୍କରେ ଅଧିକ ସୂଚନା ନେବା, ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ଆମ ସହିତ ଯୋଡ଼ି ହୋଇଛନ୍ତି। ପ୍ରୀତିକାନ୍ତ, ଏଥର ନିହାତି ଭାବରେ ଗୋଟେ ବଡ଼ ସମ୍ଭାବନା ଆମେ ଦେଖୁଛେ। ଯଦି ଆମେ ଦୁବାଇ କଥା କହିବା, ସେତେବେଳେ ଯେଉଁଭଳି ଭାବରେ ପ୍ରସ୍ତାବ ଆସିଥିଲା ଏବଂ ବର୍ତ୍ତମାନ ତାଠୁ ଅଧିକ ଆସିବ କି, ଇଏ ଆଶାବାଦୀ ଅଛନ୍ତି ରାଜ୍ୟ ସରକାର?
ମଧୁସ୍ମିତା, ଦେଖନ୍ତୁ, ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଜାପାନ ଗସ୍ତରେ ଯିବେ। ସବୁଠୁ ବଡ କଥା ହଉଛି, ଆପଣ ଜାଣିଛନ୍ତି, ନିକଟରେ ଯୋଉ ମେକ୍ ଇନ୍ ଓଡ଼ିଶା କନକ୍ଲେଭ ହେଇଥିଲା, ସେଥିରେ ମଧ୍ୟ ଜାପାନର ବିଭିନ୍ନ ପୁଞ୍ଜିନିବେଶକାରୀ ଅର୍ଥାତ୍ ଇନଭେଷ୍ଟର ମାନେ ଯୋଗ ଦେଇଥିଲେ। ସେମାନେ ମଧ୍ୟ ଇଣ୍ଟେଣ୍ଟ ଦେଖେଇଥିଲେ। ଆଉ ଏବେ ରାଜ୍ୟ ସରକାର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ଏକ ଟିମ୍ ଜାପାନ ଗସ୍ତରେ ଯାଉଛନ୍ତି। ଯାହା ସୂଚନା ରହିଛି, ଟୋକିଓ ସମେତ ତିନୋଟି ସହରରେ ସେମାନେ ରଖିବେ। Make in Odisha road show କରିବେ ରାଜ୍ୟ ସରକାର। ଓଡ଼ିଶାରେ କୋଉ କୋଉ କ୍ଷେତ୍ରରେ ଭିତ୍ତିଭୂମି କଣ ରହିଛି, ଓଡ଼ିଶାରେ ସୁଯୋଗ କଣ ରହିଛି, ସେ ସମ୍ପର୍କରେ ଯୋଉମାନେ ଜାପାନର ବିଜନେସ ଟାଇକୁନ ସବୁ ରହିଛନ୍ତି ବିଭିନ୍ନ ସେକ୍ଟରର, ସେମାନଙ୍କୁ ମୁଖ୍ୟମନ୍ତ୍ରୀ ଅବଗତ କରିବେ, ରାଜ୍ୟ ସରକାରଙ୍କ ଟିମ୍ ଅବଗତ କରିବେ। ପୂର୍ବରୁ ଜାଣିଛନ୍ତି, କଣ୍ଟ୍ରି ପାର୍ଟନର ମଧ୍ୟ ଜାପାନ ରହିସାରିଛି ଯୋଉ ମେକ୍ ଇନ୍ ଓଡ଼ିଶା କନକ୍ଲେଭର। ଆଉ ଆ ଭିତରେ ଆପଣ ଯଦି ଦେଖିବେ, ଜାପାନର ଅନେକ ସଂସ୍ଥା ମଧ୍ୟ, ଇନଭେଷ୍ଟର୍ସ ମାନେ ମଧ୍ୟ ଏଠି ଓଡ଼ିଶାରେ ଇନଭେଷ୍ଟମେଣ୍ଟ କରିଛନ୍ତି। ତେଣୁ ଏବେ ଯେତେବେଳେ ମୁଖ୍ୟମନ୍ତ୍ରୀ ଆଉ ରାଜ୍ୟ ସରକାରଙ୍କର ଟିମ୍ ଯାଉଛନ୍ତି ଜାପାନ ଗସ୍ତରେ, ତେଣୁ ସ୍ୱାଭାବିକ ଭାବରେ ଆଶା କରିବା କଥା, ରାଜ୍ୟ ସରକାରଙ୍କର ଯୋଉ ଆଶା ରହିଛି ଯେ ଜାପାନରୁ ଅଧିକ ପରିମାଣର ପୁଞ୍ଜିନିବେଶ ଓଡ଼ିଶାକୁ ଆସିବ। ବିଶେଷ କରିକି ଆପଣ ଜାଣିଛନ୍ତି, ମେଟାଲ କ୍ଷେତ୍ରରେ, ଫୁଡ ପ୍ରୋସେସିଂ, IT ଏସବୁ ସେକ୍ଟର ଗୁଡ଼ିକରେ ଅଧିକ ପରିମାଣର ପୁଞ୍ଜିନିବେଶ ଓଡ଼ିଶାକୁ ଆସିବ ବୋଲି ଆଶା ରଖିଛନ୍ତି ରାଜ୍ୟ ସରକାର। କାରଣ ଆପଣ ଜାଣିଛନ୍ତି, ଦୁବାଇ ଗସ୍ତ ସମୟରେ ମଧ୍ୟ ରାଜ୍ୟ ସରକାରଙ୍କୁ ଭଲ ରେସ୍ପନ୍ସ ମିଳିଥିଲା। 22,000 କୋଟି ଟଙ୍କାର ଇଣ୍ଟେଣ୍ଟ ବିଭିନ୍ନ ଯୋଉ ସେକ୍ଟରରେ ଯୋଉମାନେ ରହିଛନ୍ତି ପୁଞ୍ଜିନିବେଶକାରୀ, ସେମାନେ ମଧ୍ୟ ପ୍ରସ୍ତାବ ରଖିଥିଲେ ଓଡ଼ିଶାରେ ଇନଭେଷ୍ଟମେଣ୍ଟ କରିବା ପାଇଁ। ଏବେ ରାଜ୍ୟ ସରକାର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ଏକ ଉଚ୍ଚସ୍ତରୀୟ ପ୍ରତିନିଧି ଦଳ ଜାପାନ ଗସ୍ତରେ ଯାଉଛନ୍ତି। ସେମାନେ ଏଇ ଯୋଉ ସେକ୍ଟର ଗୁଡ଼ିକ ସବୁ ରହିଛି, କାରଣ ଜାପାନ ଆପଣ ଜାଣିଛନ୍ତି ମଡର୍ଣ୍ଣ ଟେକ୍ନୋଲୋଜି ମାଧ୍ୟମରେ ବିଭିନ୍ନ ଶିଳ୍ପ ସଂସ୍ଥା ଗଢି ଉଠିଛି ଜାପାନରେ। ତେଣୁ ଏଠି ମଧ୍ୟ ସେଭଳି ଆଧୁନିକ ଜ୍ଞାନକୌଶଳକୁ ବ୍ୟବହାର କରିକି ବିଭିନ୍ନ ଶିଳ୍ପ ସଂସ୍ଥା ବିଭିନ୍ନ ସେକ୍ଟରରେ ଗଢିବା ପାଇଁ, ବିଶେଷ କରିକି ପୁଞ୍ଜିନିବେଶ କରିବା ପାଇଁ ରାଜ୍ୟ ସରକାର ପ୍ରସ୍ତାବ ରଖିବେ, ଆମନ୍ତ୍ରଣ କରିବେ। ଆଉ ସବୁଠୁ ଯୋଉ ଗୁରୁତ୍ୱପୂର୍ଣ୍ଣ କଥାଟି ହେଲା, ଯେହେତୁ ଇଣ୍ଡିଆର ଯଦି ଆପଣ ଦେଖିବେ, ଯୋଉ କିଛି ରାଜ୍ୟ ବର୍ତ୍ତମାନ ଯୋଉ ଫରେନ୍ ଡାଇରେକ୍ଟ ଇନଭେଷ୍ଟମେଣ୍ଟକୁ ଆକୃଷ୍ଟ କରିପାରୁଛନ୍ତି, ତା ଭିତରୁ ଓଡ଼ିଶା ମଧ୍ୟ
ତା ଭିତରୁ ଓଡ଼ିଶା ଅନ୍ୟତମ। ଏଇଥିପାଇଁ କି ରାଜ୍ୟ ସରକାର ସବୁବେଳେ ଚେଷ୍ଟିତ ଓଡ଼ିଶାକୁ କିଭଳି ଭାବରେ ପୁଞ୍ଜି ଭୂତ କରିବା ପାଇଁ ଏବଂ ଇଏ ଚେଷ୍ଟା କୋଉଠି ନା କୋଉଠି ଗୋଟେ ବଡ଼ ସମ୍ଭାବନା ଆଗକୁ ଆଣିବ କି, ତା ଉପରେ ସମସ୍ତଙ୍କ ନଜର। ବହୁତ ବହୁତ ଧନ୍ୟବାଦ ପ୍ରୀତିକାନ୍ତ ଆପଣଙ୍କ ସୂଚନା ପାଇଁ। ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ଆମ ସହିତ ଯୋଡ଼ି ହୋଇଥିଲେ ଫୋନ୍ ଲାଇନରେ।